ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଯୋଗ ମହୋତ୍ସବ ସମିତି କଟକ ଜିଲ୍ଲା ଆନୁକୂଲ୍ୟରେ ଚୌଦ୍ୱାର ଦିବ୍ୟ ଜୀବନ ସଂଘ ଆଶ୍ରମ କପାଳେଶ୍ୱରଠାରେ ଏକ ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମକୁ ଓଡ଼ିଶା ଯୋଗ ମହୋତ୍ସବ ସମିତିର ସହସଭାପତି ଡକ୍ଟର ଦେବକାନ୍ତ ବେହେରା ପ୍ରଦୀପ ଜାଳି ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବରେ ଦିବ୍ୟ ଜୀବନ ସଂଘର ବରିଷ୍ଠ ସନ୍ଥ ସ୍ୱାମୀ ଶିବଶକ୍ତାନନ୍ଦ ସରସ୍ୱତୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲା ସଭାପତି ଜୟକୃଷ୍ଣ ପରିଡ଼ା ଓ ଉପସଭାପତି ଭୋଳାନାଥ ନାୟକ ଯୋଗ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାଲେପୁର, ମାହାଙ୍ଗା, ନିଶ୍ଚିତ କୋଇଲି, ଆଠଗଡ଼, ଟାଙ୍ଗୀ ଚୌଦ୍ୱାର, ଡିଗିରିଆ, ବଡ଼ମ୍ବା, ନରସିଂହପୁର, ବାରଙ୍ଗ ଆଦି ବିଭିନ୍ନ ସ୍ଥାନର ଯୋଗ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଆସନ୍ତା ଜୁନ୍ 21 ତାରିଖ ଆନ୍ତର୍ଜାତିକ ଯୋଗ ଦିବସ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଶେଷରେ ଦେବାଶିଷ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।
ହେଉଛି ସ୍ୱାମୀ ଶିବ ସତ୍ୟାନନ୍ଦ ସରସ୍ୱତୀ, ଦିବ୍ୟ ଜୀବନ ସଂଘର ଜଣେ ସକ୍ରିୟ ମେମ୍ବର ଏବଂ ଆଉ ଗୋଟେ ନିଜର ଆଶ୍ରମ ରହିଛି, ସିଦ୍ଧକାଳୀ ମନ୍ଦିର ବା କାଳୀ ଆଶ୍ରମ, ଆମର କେଦାରେଶ୍ୱର ଚାରିବାଟିଆ, କଟକଠାରେ। ମୁଁ ସେଇଠାରେ ରୁହେ।
କ'ଣ ଆଜି ଦିନରେ ବାର୍ତ୍ତା ଦେବେ ଯୋଗ ପ୍ରଶିକ୍ଷଣ କେନ୍ଦ୍ର?
ଯୋଗ ବର୍ତ୍ତମାନ ଆମର ସମସ୍ତଙ୍କ ପାଇଁ ବହୁତ ନେସେସରି ଏବଂ ସମସ୍ତଙ୍କୁ ମୁଁ କହିବି ଆପଣଙ୍କ ମାଧ୍ୟମରେ, ସମସ୍ତେ ପ୍ରତ୍ୟେକ ଦିନ କିଛି କିଛି ସମୟ ଯୋଗ ଅଭ୍ୟାସ କରନ୍ତୁ ଏବଂ ସୁସ୍ଥ ଜୀବନଯାପନ କରି ବର୍ତ୍ତମାନ ସମୟରେ ମାନେ ଯେଉଁ ପ୍ରକାର ମହାମାରୀ ଆମର ଆସୁଛି ବା ବର୍ତ୍ତମାନ ଆମେ ଅନୁଭବ କରିଛେ, ସେଇଥିରୁ ରକ୍ଷା ପାଇବା ପାଇଁ ଯୋଗ ନିହାତି ଆବଶ୍ୟକତା। ସମସ୍ତେ କରନ୍ତୁ, ସୁସ୍ଥ ଜୀବନଯାପନ ରୁହନ୍ତୁ।
ଗୋଟେ ଛୋଟିଆ କଥା ଅଛି, ଯୋଗ କଲେ ଭୋଗ କରିବା, ଆକୁ ନେଇ ଆପଣ କେତେ?
ହଁ, ଯୋଗ ଆକ୍ଚୁଆଲି ଆମର ମାନେ ଭୋଗ ହେଉଛି ଶରୀର ଯଦି ସୁସ୍ଥ ରହିଲା, ମନ ଯଦି ସୁସ୍ଥ ରହିଲା, ଆପଣ ଏ ସଂସାରକୁ ଏବଂ ମାନେ ଭଗବାନଙ୍କର ଏଇ ଯେଉଁ ସୃଷ୍ଟିକି ଆପଣ ଆନନ୍ଦରେ ଭୋଗ କରିପାରିବେ। ଆଉ ଯଦି ଶରୀର ଆପଣଙ୍କର ରୋଗଯୁକ୍ତ ହେଇଗଲା ଏବଂ ରୋଗରେ ଆକ୍ରାନ୍ତ ହେଇଗଲା, ଏ ଦୁନିଆ ଆମ ପାଇଁ ଆଉ କିଛି ନୁହଁ, ଦୁନିଆର ମାନେ ଆମ ପାଇଁ କିଛି ନୁହଁ। ତେଣୁକରି ଯୋଗ କଲେ ଭୋଗ ହେବ, ଆକୁ ଯେଉଁ ମହାତ୍ମା କହିଛନ୍ତି, ଏଇଟା ନିହାତି ସତ୍ୟ କଥା।
ଧନ୍ୟବାଦ।
ସାର୍, ଟିକେ ପରିଚୟ ରଖନ୍ତୁ।
ନମସ୍କାର, ମୁଁ ଡକ୍ଟର ଦେବକାନ୍ତ ବେହେରା, ସିନିୟର ସାଇକିଆଟ୍ରିଷ୍ଟ। ଲଣ୍ଡନରେ ଥିଲି, ବର୍ତ୍ତମାନ ଓଡ଼ିଶାକୁ ଆସିଛି। ମୁଁ ଯୋଗ ମହୋତ୍ସବ ସମିତିର ଉପସଭାପତି ଏବଂ ଆଜିର ଆମର କଟକ ପ୍ରାନ୍ତରେ ଯେଉଁ ଯୋଗ ଶିବିର ଯେଉଁ ଆୟୋଜନ କରାଯାଇଛି, ସେଥିରେ ମୁଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛି।
ଜୁନ୍ 21 ପାଇଁ ଆପଣଙ୍କର ବାର୍ତ୍ତା କ'ଣ?
ଦେଖନ୍ତୁ, ଜୁନ୍ 21 ସମଗ୍ର ଭାରତବର୍ଷ ପାଇଁ ଏବଂ ଆମର ସନାତନ ହିନ୍ଦୁ ସମାଜ ପାଇଁ ଏକ ବହୁତ ବଡ଼ ଦିନ। ଏହା ବିଶ୍ୱ ୟୁନାଇଟେଡ୍ ନେସନରେ, ଜାତିସଂଘରେ ଏହାର 118ଟା ଦେଶ ଏହାକୁ ସମସ୍ତେ ଏକ ସ୍ୱରରେ ସମର୍ଥିତ କରିଥିଲେ। ଯୋଗ ହେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ କେବଳ ଶାରୀରିକ ସ୍ୱାସ୍ଥ୍ୟ ନୁହେଁ, ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥ ରହିଲେ ହିଁ ମଣିଷ ସୁସ୍ଥ ରହିପାରିବ। ସମାଜ ବିନା, ସମାଜର ସୁସ୍ଥତା ବିନା ଆମେ ସୁସ୍ଥ ରହିପାରିବାନି। ଯୋଗ ଶାରୀରିକ, ମାନସିକ ଏବଂ ସାମାଜିକ ସୁସ୍ଥତା ପ୍ରଦାନ କରିଥାଏ। ଏହି କରୋନା ଭଳି ବୈଶ୍ୱିକ ମହାମାରୀ ସମୟରେ ଯୋଗ ନିଜର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ମାନସିକ ଶାନ୍ତି ଦେଇଥାଏ ଏବଂ ଏହା ଏକ ସମ୍ପୂର୍ଣ୍ଣ ସୁସ୍ଥ ରଖି ହେଲା ଶରୀରକୁ ସୁସ୍ଥ, ନିରାମୟ ଏବଂ ମାନସିକ ଶାନ୍ତି ମଧ୍ୟ ଆଣିଦେଇଥାଏ। ତେଣୁ ଯୋଗର ଉପାଦାୟ ବହୁତ ଅଧିକ। ବର୍ତ୍ତମାନ ସମସ୍ତେ ଯୋଗ କରିବାକୁ ସମଗ୍ର ବିଶ୍ୱରେ ଶହ ଶହ ଦେଶରେ ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ତାହା ଜାରି ରହିବ। ଜୁନ୍ 21ରେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମଗ୍ର ବିଶ୍ୱରେ, ସାରା ଭାରତ ବର୍ଷରେ ଏହାକୁ ଆମେ ବହୁତ ଧୁମଧାମରେ, ଆଡ଼ମ୍ବରରେ ପାଳନ କରିବା। କାହିଁକି ଏହା ଆମର ଏକ ଅତି ନିଜର ଜୀବନ, ଦୈନନ୍ଦିନ ଜୀବନର ଏକ ନିର୍ଦ୍ଦିଷ୍ଟ ବାଧ୍ୟତାମୂଳକ ଅଙ୍ଗ।
ଭାରତ।
ମୁଁ ଜୟକୃଷ୍ଣ ପରିଡ଼ା, କଟକ ଜିଲ୍ଲା ଯୋଗ ମହୋତ୍ସବ ସମିତିର ସଭାପତି। ଆଜି ଆମେ ସମସ୍ତେ ଏକାଠି ହେଇଛୁ। ଆମର ଆସନ୍ତା ଯେଉଁ ଜୁନ୍ 21 ତାରିଖ ଆନ୍ତର୍ଜାତିକ ଯୋଗ ଦିବସ ହେବାକୁ ଯାଉଛି, ତା'ର ଏକ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର ଏଠାରେ ଅନୁଷ୍ଠିତ ହେଲା। ଏହି ଜିଲ୍ଲାରେ ଆମର ସମସ୍ତ ଖଣ୍ଡରୁ, ସାଲେପୁର, ମାହାଙ୍ଗା, ନିଶ୍ଚିତକୋଇଲି, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର ସମସ୍ତ ଅଞ୍ଚଳରୁ ଆଜି ଆମର ଶିକ୍ଷକମାନେ ଆସିଥିଲେ। ତାକୁ ଆମେ ପ୍ରଶିକ୍ଷଣ ଦେଲୁ ଏବଂ ଆଗାମୀ ଦିନରେ ଜୁନ୍ 21ରେ ସେମାନେ କିପରି ଭାବରେ ଖଣ୍ଡସ୍ତରରେ ଏହି ଯୋଗର ବାର୍ତ୍ତାକୁ ପହଞ୍ଚାଇବେ, ସେଭଳି ସେ ତା'ର ବୈଠକ ଅନୁଷ୍ଠିତ ହେଲା।
ଏଇ ଯୋଗ ପ୍ରଶିକ୍ଷଣ ଶିବିର ଦ୍ୱାରା କ'ଣ ସମାଜକୁ ବାର୍ତ୍ତା ରହିବ?
ଯୋଗ ଏଭଳି ଗୋଟେ ଜିନିଷ ଯାହା ବ୍ୟକ୍ତିଗତ ବା ବ୍ୟକ୍ତି ଜୀବନକୁ ରାଷ୍ଟ୍ର ଜୀବନ ସହିତ ସମାହିତ କରିଥାଏ ଏବଂ ବ୍ୟକ୍ତିଗତ ଭାବନାକୁ ରାଷ୍ଟ୍ର ଭାବନା ସହିତ ସମାହିତ କରିବାରେ, ଯୋଡ଼ିବାରେ ଯୋଗର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ। ଆଉ ଯୋଗ ହେଉଛି ଏକ, ଯଦି ବା ଆମେ ଏହାକୁ ଶାରୀରିକ ଭାବରେ ଗ୍ରହଣ କରିନେଇଛେ ଶରୀର ରକ୍ଷା ଭାବରେ, କିନ୍ତୁ ଏହାର ଗଭୀରତା ବିଚାର କରିବାକୁ ଗଲେ, ଯୋଗର କହିବାକୁ ଗଲେ ଆମେ ଏହା ଭଗବତ ପ୍ରାପ୍ତି ପାଇଁ ଇଏ ବହୁତ ଆମର କାର୍ଯ୍ୟରେ ଆସିବ। ତେଣୁ ଆମେମାନେ ଯୋଗ ଅଭ୍ୟାସଟାକୁ ଆମେ ବ୍ୟକ୍ତିଗତ ଜୀବନରେ ବ୍ୟବହାର କରିବା ଦରକାର।